ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ଅକ୍ଷୟ ତୃତୀୟା କାହିଁକି ଆଉ କ'ଣ ପାଇଁ ପାଳନ ହୁଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା, ଅକ୍ଷି ତୃତୀୟା ବା ଅକ୍ଷିମୁଠି ତିଥି ବୋଲି ଅଭିହିତ କରାଯାଏ। ଏହି ଦିନ ସ୍ନାନ, ହୋମ, ଦାନ, ଜପ, ତପ ଆଦି ପୁଣ୍ୟକର୍ମ କଲେ ପୁଣ୍ୟ ବଳବତ୍ତର ରହେ ବୋଲି ଶାସ୍ତ୍ର କହନ୍ତି। ଅକ୍ଷତେଃ ପୂଜ୍ୟତେ ବିଷ୍ଣୁସ୍ତେନ ସଖୟାସ୍ୱତା ଅକ୍ଷତୈସ୍ତ ନରାସ୍ନାତା ବିଷ୍ଣୋଦତା ତଥା ଅକ୍ଷତାମ୍। ଅର୍ଥାତ୍ ଏହି ଦିନ ଶ୍ରୀ ବିଷ୍ଣୁଙ୍କୁ ଅକ୍ଷତରେ ପୂଜା କରାଯିବା ବିଧାନ ଥିବାରୁ ଏହି ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ତିଥିର ମାହାତ୍ମ୍ୟ ବିଷୟରେ ଭବିଷ୍ୟତ ପୁରାଣ, ବିଷ୍ଣୁ ଧର୍ମସୂତ୍ର, ମତ୍ସ୍ୟ ପୁରାଣ, ନାରଦ ପୁରାଣ ପ୍ରମୁଖରେ ବର୍ଣ୍ଣନା ଦେଖିବାକୁ ମିଳେ। ସରକାରୀ ସୂତ୍ରରେ ଏହି ଦିନକୁ କୃଷକ ଦିବସ ରୂପେ ପାଳନ କରାଯାଏ। ଚାଷୀ ନିଜ ପତ୍ନୀଠାରୁ ଚନ୍ଦନ ସିନ୍ଦୁର ବୋଳା ଧାନ ବିହନ ପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳିରେ ମୁଣ୍ଡରେ ଥୋଇ ଏବଂ ଭୋଗ ସାଙ୍ଗରେ ଧରି କ୍ଷେତକୁ ଯାଏ। ସେଠାରେ ମା ଲକ୍ଷ୍ମୀଙ୍କୁ ଭୋଗ ଅର୍ପଣ କରି ଉକ୍ତ ନୈବେଦ୍ୟକୁ ଜମିର ଈଶାନ୍ୟ କୋଣରେ ପୋତିଦିଏ। ତାପରେ ହଳ ବୁଲାଏ ଓ ବିହନକୁ ଜମିରେ ବୁଣେ। ଏହି ପାରମ୍ପରିକ କାର୍ଯ୍ୟକୁ ଅଖିମୁଠି କହନ୍ତି। ଏହି ଦିନ ଘର ନିର୍ମାଣ, ନିର୍ବନ୍ଧ, ବିବାହ ପ୍ରଭୃତି ଶୁଭ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୁଏ। ସଧବା ନାରୀମାନେ ଏହି ଦିନ ଷଠୀ ଦେବୀଙ୍କୁ ପୂଜା କରନ୍ତି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ସହିତ କୃତିକା ବା ରୋହିଣୀ ନକ୍ଷତ୍ର ଯୁକ୍ତ ହେଲେ ମହାଫଳ ପ୍ରାପ୍ତ ହୁଏ। ଏହାକୁ ବ୍ରତ ରୂପେ ପାଳନ କରାଯାଏ। ଏହି ତିଥିରେ ଶ୍ରୀବିଗ୍ରହମାନଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସମୟରେ ତିନୋଟି ଆଜ୍ଞାମାଳ ଧରି ପୂଜାପଣ୍ଡାମାନେ ରଥଖଳାକୁ ଆସିଥାନ୍ତି। ସେଠାରେ ତିନି ରଥ ପାଇଁ ଉଦ୍ଦିଷ୍ଟ ତିନି ଖଣ୍ଡ କାଠଗଣ୍ଡିରେ ସୁନା କୁରାଢ଼ି ସ୍ପର୍ଶ କରି ଏହି ନିର୍ମାଣ ଆରମ୍ଭ ହୋଇଥାଏ। ଏହା ସହିତ ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା ମହାଆଡ଼ମ୍ବରରେ ପାଳିତ ହୋଇଥାଏ। ଭକ୍ତର ମନ ଅନୁସାରେ ଭଗବାନଙ୍କର ସମସ୍ତ ଲୀଳା ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସରେ ଅନୁଷ୍ଠିତ ହେଉଥିବା ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ଅସହ୍ୟ ଖରା ଦାଉରୁ ରକ୍ଷା ପାଇବା ପାଇଁ ମନୁଷ୍ୟ ଭଳି ଭଗବାନ ଆଚରଣ କରୁଥିବାରୁ ଏହି ଯାତ୍ରାର ବ୍ୟବସ୍ଥା ହୋଇଥିବା ଅନୁମାନ କରାଯାଏ। ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଚନ୍ଦନ ଯାତ୍ରା ଏହି ଦିବସରୁ ଆରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ବୈଶାଖ ଶୁକ୍ଳ ତୃତୀୟା ଠାରୁ 21 ଦିନ ଶ୍ରୀ ମଦନ ମୋହନ, ରାମ ଓ କୃଷ୍ଣ ସୁସଜ୍ଜିତ ପାଲିଙ୍କିରେ ପଞ୍ଚ ପାଣ୍ଡବ ପଞ୍ଚ ଶମ୍ଭୁଙ୍କ ସହ ନରେନ୍ଦ୍ର ପୁଷ୍କରିଣୀକୁ ନୌବିହାର ନିମନ୍ତେ ଯାତ୍ରା କରୁଥିବାରୁ ଏହି ଦିନମାନଙ୍କର ଉତ୍ସବକୁ ସାଧାରଣତଃ ଚନ୍ଦନ ଯାତ୍ରା ବୋଲି କୁହାଯାଇଥାଏ। ଶ୍ରୀଜୀଉଙ୍କର ଏହି ନୀତି ଅକ୍ଷୟତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ନିୟମିତ ପାଳିତ ହୋଇଥାଏ। ଏହି ଯାତ୍ରାର ଦର୍ଶନରେ ଭକ୍ତ ଅପୂର୍ବ ମାନସିକ ଶାନ୍ତି ଲାଭ କରିବା ସହିତ ସକଳ ପାପଚାପରୁ ଉଦ୍ଧାର ପାଏ ବୋଲି ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ହୋଇଛି। ଦେବାନାଂ ଗନ୍ଧଲେପଚଂ ଜଳ ଭ୍ରମଣଂ ତଥା ଜଳମଣ୍ଡପ ପୂଜାଚଂ ମାର୍ଗେ ବୈଷ୍ଣାଗତାଗତେ ପଶ୍ୟନ୍ତି ଭ୍ରମୋତ ଭକ୍ତ୍ୟା ତେଷାଂ ସ୍ୟାତ୍ ପାପଂ କ୍ଷୟଂ ସନ୍ତତି ବର୍ଦ୍ଧତେ ତେଷାଂ ଶେଷ ବୈକୁଣ୍ଠ ବାସିତାଃ।